ବେଙ୍ଗାଲୁରୁ ଓଡ଼ିଶା ୟୁଥ୍ ପକ୍ଷରୁ ଓଡ଼ିଶା ପ୍ରିମିୟର ଲିଗ୍ର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୋନେକୁଲାଲ ସରକାରୀ ସ୍କୁଲ ପରିସରରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ସ୍ଥାନୀୟ ବିଧାୟକ ଲିମ୍ବବଳି, ଉଦ୍ୟୋଗପତି ନିହାର ସାମନ୍ତରାୟ, କର୍ଣ୍ଣାଟକର ଅବସରପ୍ରାପ୍ତ ବିଚାରପତି ଜଗନ୍ନାଥ ପ୍ରସାଦ ଉଦ୍ଗତି ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇଥିବା ଜଗତସିଂହପୁର ଟିମ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ ବିଶାଲ ରେସ୍ତୋରାଁ ପକ୍ଷରୁ ବିଶାଲ ନମକିନ୍ ମିକ୍ସଚରର ଶୁଭାରମ୍ଭ ହୋଇଥିଲା। ବିଶାଲର ଫାଉଣ୍ଡର ହେମନ୍ତ ପାତ୍ରଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ଓଡ଼ିଶାର ନାମୀଦାମୀ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ।
ଆସିଛି ବାଙ୍ଗାଲୋର ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ଗୀତ ଗାଇବି। ବହୁତ ଖୁସି। ଏଠି ଓଡ଼ିଆ ଶ୍ରୋତାଙ୍କର ଅଲରେଡ଼ି ମୁଁ ଆସିବା ପୂର୍ବରୁ ବହୁତ ମେସେଜ ପାଇସାରିଛି। ତେଣୁ ଆଶା କରୁଛି ଗୋଟେ ବହୁତ ସୁନ୍ଦର ଶୋ ଆମେ ସମସ୍ତେ ମିଶିକି ଆଜି ଏକ୍ସପିରିଏନ୍ସ କରିବୁ।
ବହୁତ ଖୁସି ମୁଁ, because Odisha youth Bangalore ମୋତେ ବହୁତ ଦିନ ପରେ ମୁଁ ଆସିଲି ଆଉ ଥରେ ବାଙ୍ଗାଲୋର, ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଏଇ କମିଟିର ଶୋ କରୁଛି 26 ଜାନୁଆରୀରେ। ବହୁତ ହି ବଢ଼ିଆ ମାହୋଲ ଅଛି, ବହୁତ ଲୋକ ଅଛନ୍ତି ଏବଂ ଆଶା କରୁଛି ଯେ ଆପଣମାନେ ଏଇ କମିଟିକୁ ଆହୁରି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ବଢ଼ି ଚାଲୁ ଆହୁରି।
ବିଶାଲ ନମକିନର ବ୍ରାଣ୍ଡ ଗୋଟେ ଲଞ୍ଚ କରୁଛୁ, ଯୋଉକି ଦୀର୍ଘ ବର୍ଷ ଧରି ବିଶାଲ ରେଷ୍ଟୁରାଣ୍ଟ ବାଙ୍ଗାଲୋରରେ ରହିଛି। ତ ତାର ଗୋଟେ ବ୍ରାଣ୍ଡ ଆମେ ଆଜି ଓପନିଂ କରୁଛୁ, ବିଶାଲ ନମକିନ ବୋଲି ଆମେ ଗୋଟେ ବ୍ରାଣ୍ଡ, ମିକ୍ସଚର ବ୍ରାଣ୍ଡ ଗୋଟେ ଓପନିଂ ହେଉଛି ଆଜି। ତ ସେଥିପାଇଁ ଆମେ ଆଜି ସମସ୍ତେ ଏକା ସାଙ୍ଗରେ ହେଇଛୁ।
ଗୋଟେ ଜଗତସିଂହପୁର ଟିମ୍ ଆଉ ଜଗତସିଂହପୁର ଆଜି ଯୋଉ ଥିଲା ଲେଦର କଳିଙ୍ଗ ୟୁଥର ଯୋଉ ଓଡ଼ିଆ ୟୁଥର ଯୋଉ ହେଇଥିଲା ଲେଦର ବଲ୍ ଟୁର୍ଣ୍ଣାମେଣ୍ଟ, ସେଇଥିରେ କଳିଙ୍ଗ ଏଇଥିରେ ଜଗତସିଂହପୁର ଟିମ୍ଟା ଜିତିଛି, ୱିନର ହେଇଛି। ତେଣୁ ଆମେ ପୁରା ଟିମ୍ ପୁରା ବହୁତ ଖୁସି।
ଏଇଟା ଆମର 11 ବର୍ଷ ହେଲାଣି ଆମର ଏଠି ସେଲିବ୍ରେସନ ଚାଲିଛି। ଆଉ ଏଇ ସେଲିବ୍ରେସନରେ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲୁ, ଯାହାର କ୍ଲୋଜିଂ ସେରିମନି ଏବେ ଏଇଠି ଚାଲିଛି। ତ ଏଇ ବର୍ଷ ଯୋଉ ଆମର ଟୁର୍ଣ୍ଣାମେଣ୍ଟ ହେଇଥିଲା ଓଡ଼ିଶା ପ୍ରିମିୟର ଲିଗ୍ରେ, ଜଗତସିଂହପୁର କଳିଙ୍ଗା ୱିନର ହେଇଛନ୍ତି ଆଉ ଭୁବନେଶ୍ୱର ବାଉନ୍ସର୍ସ ରନର୍ସ ଅପ୍ ହେଇଛନ୍ତି।